ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା ଯେ କଂଗ୍ରେସ ସ୍ଥିତି ଦୁର୍ବଳ ହେବାକୁ ଲାଗିଲାଣି, ଆପଣ କେମିତି ଜାଣିଲେ ଦୁର୍ବଳ ହେଲା ବୋଲି?
ଅପରାଜିତା ଷଡ଼ଙ୍ଗୀ ନିଜେ କହୁଛନ୍ତି କଂଗ୍ରେସର ଆଉ ସ୍ଥିତି କିଛି ନାହିଁ ଓଡ଼ିଶାରେ।
ଆଜ୍ଞା, ଆପଣ କୁହନ୍ତୁ, ବିଜେପି ଏକ ମେରୁଦଣ୍ଡ ବିହୀନ ପ୍ରାଣୀ, ଯାହାର ମେରୁଦଣ୍ଡ ହିଁ ନାହିଁ। ସାରା ଭାରତବର୍ଷର ଯଦି ଇତିହାସକୁ ଦେଖିବା, ବିଜେପି କାହା କାନ୍ଧରେ ନା କାହା କାନ୍ଧରେ ଗୋଟେ ଗୋଡ଼ ଦେଇଛି। ଏମିତିକି ଉତ୍ତରପ୍ରଦେଶ ବି ଦେଖନ୍ତୁ, ହାମ୍ ପାର୍ଟି, ଇଏ ପାର୍ଟି। ଯିଏ ମେରୁଦଣ୍ଡ ବିହୀନ ପ୍ରାଣୀ ସିଏ କ'ଣ କହିବ ସ୍ଥିତି ନାହିଁ ବୋଲି? ଆଜ୍ଞା, କଂଗ୍ରେସ ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହିବ, ଯୁଗେ ଯୁଗେ ରହିଥିବ ମଧ୍ୟ।
ଏ ଯୋଉ ଟାର୍ଗେଟ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ କଂଗ୍ରେସକୁ କରୁଛନ୍ତି, କ'ଣ ପାଇଁ ଡର ରହୁଛି କି?
ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ସିଏ ଓଡ଼ିଶା ବିଷୟରେ କଥା କହିବା ଯାହା, ବୁଝିପାରିଲେ ନାହିଁ, ବଗ ଆଇଁଷ ଛାଡ଼ିଦେବା ସେୟା। ବଗ ଯେମିତି ଆଇଁଷ ଛାଡ଼ିଦେଲେ ଯେମିତି ଆପଣଙ୍କୁ ଖରାପ ଲାଗୁଥିବ, ବିଲେଇ ଆଇଁଷ ଛାଡ଼ିଦେଲେ ଯେମିତି ଲାଗୁଥିବ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ବିଷୟରେ କହିବ। ଆଜ୍ଞା, ଆମର ଗୋଟେ ମହାନ ତାଙ୍କ ନାଁ କହିପାରୁନି, ସେ ଲେଖିଥିଲେ, ହଁ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଗଢ଼ିବା ଅଜ୍ଞାନ ରହିବେ କାହିଁ। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀ ଜଣେ ଅଜ୍ଞାନୀ। ସିଏ ଆସିଥିଲେ ଏଇଠି ଚାକିରି କରିବା ପାଇଁ, ଚାକର ଭାବରେ କାମ କରିବାକୁ। ଗୋଟେ ଚାକର ଯେତେବେଳେ ଦେଖିଲା ଯେ ଏଇମାନଙ୍କ ଦ୍ୱାରା ପଇସାଟା ଅଛି, ସେଇଠୁ ସିଏ ଧରାଧରି କରି ଗୋଡ଼ ହାତ ଧରିକି ଦୁର୍ଭାଗ୍ୟବଶତଃ ଏବଂ କଂଗ୍ରେସର ଆଜିର ଯିଏ କଂଗ୍ରେସ ଛାଡ଼ିଥିବା ନେତା ଯେଉଁ ସୁରେଶ କୁମାର ରାଉତରାୟ, ସେମାନଙ୍କର ଗୋଡ଼ ତଳେ ଚରଣ ବନ୍ଦନା କରିକିରି ସିଏ ଏମ୍ପି ଖଣ୍ଡେ ହେଇପାରିଲା। ନଚେତ୍ ସୁର ରାଉତରାୟ ଯେଉଁଠି 85,000 ଭୋଟ ପାଉଛି, ଅପରାଜିତା ସେଇଠି 70,000 ଭୋଟ ପାଉଛି, ମେଣ୍ଟ ଥିବା ପ୍ରାର୍ଥୀ 2300 ମାନେ 2,000 ଭୋଟ ପାଉଛି। ତାମାନେ ଅପରାଜିତା ସୁର ରାଉତରାୟ ସହଯୋଗ କରିଥିଲେ। ଏବଂ ମନ୍ମଥ ରାଉତରାୟ ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍, ବିଜେପିର ନାରା କ'ଣ ଥିଲା ଆଜ୍ଞା? ନବୀନ ବାବୁ ନାରା କ'ଣ ଦେଇଥିଲେ? ଗାଁକୁ କାମ, ମାଆକୁ ସମ୍ମାନ। ଗାଁକୁ କାମ କେଉଁ ଭଳିଆ ହେଇଛି ଆପଣ ଦେଖିଛନ୍ତି। ମାଟି ଉପରେ ପିଚୁ ଢାଳି ଦେଇକିରି କହିଛନ୍ତି 5T କାମ। କଂଗ୍ରେସ ତିଆରି କରିଥିବା ସ୍କୁଲ ଗୁଡ଼ାକୁ ରଙ୍ଗ ମାରି ଦେଇକିରି, ଗ୍ରୀନ୍ କଲର୍ ରଙ୍ଗ ମାରି ଦେଇକି କହିଲେ 5T ରୂପାନ୍ତରୀକରଣ। ଭିତରକୁ ଆଜ୍ଞା ଯାଇଛନ୍ତି? ଯଦି 5T ରୂପାନ୍ତରୀକରଣ ହେଲା, ପିଲାମାନେ କେତେ ପାଠ ପଢ଼ିଛନ୍ତି, କେତେ ଗ୍ରାଜୁଏସନ୍ ବାହାରିଲେ, ଚାକିରି କାହିଁ ତାଙ୍କ?
କ'ଣ କଂଗ୍ରେସ ଥିଲାବେଳେ ଚାକିରି ମାନେ ଯେଉଁମାନେ ବେକାରୀ ତାଙ୍କୁ ଆପଣ ଦେଖୁଥିଲେ?
ଆଜ୍ଞା, 1980ରୁ 1990, 1995ରୁ 2000 ରେକର୍ଡ଼ ଦେଖନ୍ତୁ, ନେଟ୍ରେ ଅଛି, କେତେ ପିଲା ଚାକିରି କରିଛନ୍ତି, କେତେ ପିଲା PMRI ଯୋଜନାରେ ଲୋନ୍ ନେଇଛନ୍ତି, କେତେ ପିଲା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ ଲୋନ୍ ନେଇଛନ୍ତି, କେତେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇଛି। ଏବଂ ଜାନକୀ ବାବୁଙ୍କ ନାରା ଥିଲା 1000 ଦିନରେ 1000 ଶିଳ୍ପ ହେଇଛି ନା ନାଇଁ ଥରେ ଦେଖନ୍ତୁ। ଆଉ ବିଜେଡ଼ିର ଯେଉଁ ସୁରବାବୁ ଆସି କହୁଛନ୍ତି ମୋ ପୁଅକୁ ଭୋଟ ଦିଅ, ଆଜ୍ଞା ସୁରବାବୁ ଜଣେ ନାରୀ ନିର୍ଯାତନାକାରୀର ସମର୍ଥନରେ ଭୋଟ ମାଗୁଛନ୍ତି। ସୁରବାବୁ ଭଲ ଭାବରେ ଜାଣିଛନ୍ତି ତାଙ୍କ ପୁଅ ଓଲ୍ଡ ଟାଉନ୍ ଥାନାରେ, ଲିଙ୍ଗରାଜ ଥାନାରେ ତା ନାଁରେ 420 ଦଫାରେ ମକଦ୍ଦମା ରୁଜୁ ହେଇଛି ଲୋକଙ୍କୁ ଠକେଇ ଅଭିଯୋଗରେ। ମହିଳା ଥାନାରେ କେସ୍ ହେଇଛି, ଥାନାରେ, ମହିଳା ଥାନାରେ ନାରୀକି ନିର୍ଯାତନା ଦେବାର ଅପରାଧରେ କେସ୍ ହେଇଛି। ନିଜ ସ୍ତ୍ରୀ ମନ୍ମଥ ରାଉତ ନାଁରେ ନିଜ ସ୍ତ୍ରୀ କି ଛାଡ଼ପତ୍ର ମାମଲା କୋର୍ଟ ରିଜେକ୍ଟ କରିଦେଲା, ତାପରେ ମଧ୍ୟ ସେ ସ୍ତ୍ରୀକି ଗ୍ରହଣ କରୁନାହାନ୍ତି। କୋର୍ଟ ଅର୍ଡ଼ର କଲା ତାଙ୍କ ସ୍ତ୍ରୀକି ଆଣିକି ଘରେ ରଖିବାକୁ, ତାକୁ ରଖିଲେନି, ତା ନାଁରେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି। ଏବଂ ଆପଣମାନେ ଦେଖିଥିବେ ଅର୍ଚ୍ଚନା ନାଗ କେସ୍ରେ ଯେ ଆମର କ'ଣ ଖେଲା ହେବେ ଖେଲା ହେବେ ରିଲ୍ ବନଉଥିଲେ, ଏବଂ ଏ ଯେଉଁ ଏୟାରପୋର୍ଟରେ ଯେଉଁ ପାଇଲଟ ଯେତେବେଳେ ଥିଲେ ସେତେବେଳେ ଏୟାର ହଷ୍ଟେସ୍ ମାନଙ୍କୁ ନେଇକରି ଓଲେ ଓଲେ ଡ୍ୟାନ୍ସ କରୁଥିଲେ। ସେଭଳିଆ ଗୋଟେ ନାରୀ ନିର୍ଯାତନାକାରୀ ଲମ୍ପଟକାରୀ କି ଲୋକ ଓଡ଼ିଶାର ଭୁବନେଶ୍ୱର ଲୋକ ସଚେତନ ନାଗରିକ ଭୋଟ ଦେବେ?